ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଏହାର ଉତ୍ତରଟି ହେଲା ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାର ବଡ଼ ନଦୀର ନାମ କ'ଣ? ଏହାର ଉତ୍ତରଟି ହେଲା ମହାନଦୀ। ମହାନଦୀକୁ ଓଡ଼ିଶାର ବଡ଼ ନଦୀ ବୋଲି କୁହାଯାଏ। ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ମହାନଦୀର ଦୈର୍ଘ୍ୟ କେତେ? ଏହାର ଉତ୍ତରଟି ହେଲା 880 କିଲୋମିଟର। ମହାନଦୀର ଦୈର୍ଘ୍ୟ ହେଲା 880 କିଲୋମିଟର। ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ସାତକୋଶିଆ ଗଣ୍ଡ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ ଉତ୍ତରଟି ହେଲା ଅନୁଗୁଳ ଜିଲ୍ଲାରେ। ସାତକୋଶିଆ ଗଣ୍ଡ ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କୁମ୍ଭୀର ଗବେଷଣା କେନ୍ଦ୍ର କେଉଁଠାରେ ରହିଛି? ଏହାର ଉତ୍ତରଟି ହେଲା ଟିକରପଡ଼ା। କୁମ୍ଭୀର ଗବେଷଣା କେନ୍ଦ୍ର ଟିକରପଡ଼ାଠାରେ ରହିଛି। ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାର କେଉଁଠାରେ ଏକ ଆନିକଟ ତିଆରି କରାଯାଇଛି? ଏହାର ଉତ୍ତରଟି ହେଲା ନରାଜ। ଓଡ଼ିଶାର ନରାଜଠାରେ ଏକ ଆନିକଟ ତିଆରି କରାଯାଇଛି। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାର କେଉଁଠାରେ ଏକ ବ୍ୟାରେଜ ନିର୍ମାଣ ହୋଇଛି? ଏହାର ଉତ୍ତରଟି ହେଲା ଜବ୍ରାଠାରେ। ଓଡ଼ିଶାର ଜବ୍ରାଠାରେ ଏକ ବ୍ୟାରେଜ ନିର୍ମାଣ ହୋଇଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାର କେଉଁ ଜିଲ୍ଲାରେ ଲୋକସଂଖ୍ୟା କମ୍? ଏହାର ଉତ୍ତରଟି ହେଲା ମାଲକାନଗିରି ଜିଲ୍ଲା। ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଲୋକସଂଖ୍ୟା କମ୍। ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାର କେଉଁ ଜିଲ୍ଲାରେ ଲୋକସଂଖ୍ୟା ଅଧିକ? ଏହାର ଉତ୍ତରଟି ହେଲା ଅନୁଗୁଳ ଜିଲ୍ଲା। ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ଲୋକସଂଖ୍ୟା ଅଧିକ। ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ଏହାର ଉତ୍ତରଟି ହେଲା ଚିଲିକା। ଓଡ଼ିଶାର ବୃହତ୍ତମ ହ୍ରଦର ନାମ ହେଉଛି ଚିଲିକା ହ୍ରଦ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଟିକେ ବି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।